ଶ୍ରୀଯୁକ୍ତ କର ଆମ ପରିବାରକୁ ଏଭଳି ବାନ୍ଧି ରଖିଥିଲେ ଯେ ଆମେ ପୁତୁରା, ଝିଆରୀ, ପୁଅ, ବୋହୂ ସମସ୍ତେ ଆଜି କାନ୍ଦୁଛୁ। ବହୁତ ଭାଗ୍ୟବାନ ଆମେ ଏ କର ପରିବାରରେ ଜନ୍ମଗ୍ରହଣ କରିଥିଲୁ। ପରିବାରର ସବୁକିଛି ଏବେ ପର୍ଯ୍ୟନ୍ତ ସବୁକିଛି ଯାହା ବି କିଛି ପରିବାରରେ ଡିସିସନ୍ ନେବାକୁ ଦିଆଯାଇଥାଏ, ନିଷ୍ପତ୍ତି ସବୁକିଛି ମୋ ବଡ଼ ବାପା ହିଁ ନେଇଥାନ୍ତି। ସେ ତ କେବଳ ଗୋଟେ ସାହିତ୍ୟିକ ନଥିଲେ, ଭଞ୍ଜ ସାହିତ୍ୟର ପ୍ରତିଷ୍ଠାତା କହିଲେ ଚଳିବ। ଭଞ୍ଜ ସାହିତ୍ୟକୁ ଯଦି ଆଜି ଓଡ଼ିଶାରେ କିଏ ବଞ୍ଚେଇ ରଖିଛନ୍ତି, ତେବେ ଶ୍ରୀଯୁକ୍ତ ରଜତ କୁମାର କର। ସେ ଗୋଟେ ଅନୁଷ୍ଠାନ, ଗୋଟେ ପ୍ରତିଷ୍ଠାନ, ଗୋଟେ ସଂଗଠନ, ଗୋଟେ ବିଶ୍ୱବିଦ୍ୟାଳୟ, ଗୋଟେ ମହାବିଦ୍ୟାଳୟ, ଯାହା କିଛି ବି କହିପାରନ୍ତି ଆପଣ ତାଙ୍କୁ। ତାଙ୍କ ଭିତରେ ଡ୍ରାମା, ତାଙ୍କ ଭିତରେ ସେ ସିନେମାର ରୋଲ୍ କରିଥିଲେ, ଉଦ୍ଘୋଷକ ଥିଲେ, ରଥଯାତ୍ରାର କମେଣ୍ଟ୍ରି ଦିଅନ୍ତି। ଓଡ଼ିଶାରେ ପାଲାକୁ ସେ ହିଁ ବଞ୍ଚାଇ ରଖିଛନ୍ତି। ଛାନ୍ଦ, ଏତେ ସୁନ୍ଦର ସଙ୍ଗୀତ ଗାଇବେ, ଆଜି ବି ଆମେ ଆଶ୍ଚର୍ଯ୍ୟଚକିତ ହୋଇ ଶୁଣିଥାଉ ତାଙ୍କର ଛାନ୍ଦ, ତାଙ୍କର ଓଡ଼ିଶୀ ସଙ୍ଗୀତ। ସେ ଛାନ୍ଦ, ଉପେନ୍ଦ୍ର ଭଞ୍ଜଙ୍କ ଛାନ୍ଦ ଗାଇବାକୁ ବହୁତ ଭଲ ପାଆନ୍ତି। ଅନେକ କ୍ୟାସେଟ୍ ତାଙ୍କର ମଧ୍ୟ ବାହାରିଛି। ରେଡ଼ିଓ, ଟିଭିରେ ମୁଁ କାମ କରିବି ବୋଲି ମୋତେ ଅନେକ ପ୍ରେରଣା ଦେଇଥିଲେ ଏବଂ ତାଙ୍କ ପରେ ପରେ ମୁଁ ହିଁ ପରିବାରରୁ ରେଡ଼ିଓରେ ଯାଇଥିଲି। ରେଡ଼ିଓରେ ଯୁବବାଣୀରେ ଅନେକ ବର୍ଷ କାମ କରିଛି, ଅନ୍ୟାନ୍ୟ ଚ୍ୟାନେଲରେ କାମ କଲି, ଦୂରଦର୍ଶନରେ, ବିଭିନ୍ନ ବାହାର ଚ୍ୟାନେଲ ମାନଙ୍କରେ, ତାପରେ ଆମର ନ୍ୟୁଜ୍ 18ରେ କାମ କଲି। ସବୁବେଳେ ମୋତେ ଉତ୍ସାହିତ କରାନ୍ତି ଯେ ତୁ ସବୁବେଳେ ଭଞ୍ଜ ସାହିତ୍ୟ ପଢ଼, ଯେମିତି ଭଞ୍ଜ ସାହିତ୍ୟକୁ ବଞ୍ଚାଇ ରଖିବେ ଆମ ପରିବାର। ତେଣୁ କେବଳ ଆମ ପରିବାରର ନୁହନ୍ତି, ସିଏ ସମଗ୍ର ଓଡ଼ିଶାର। ଆଜି ବି ମୁଁ ଦେଖିଛି ଓଡ଼ିଶାର ପୁରପଲ୍ଲୀରେ ରଜତ କର ଯେତେବେଳେ ପାଲାର ଜଜ୍ ହେଇ ବସିଥାନ୍ତି, ଲୋକମାନେ ସେଇଠି ଠିଆ ହେଇ ତାଙ୍କୁ ସେଇଠି ମୁଣ୍ଡିଆ ମାରି ପକାନ୍ତି। ଆହୁରି କହି ଚାଲନ୍ତି ଲୋକମାନେ, ଏମିତି ମୁଁ ଶୁଣିଛି ଗାଁ ଗଣ୍ଡାରେ, ହେ ପ୍ରଭୁ, ଏ ଲୋକଙ୍କୁ ଆହୁରି ଆୟୁଷ ଦିଅନ୍ତୁ, ଏମିତି ବଞ୍ଚିଥାନ୍ତୁ। ତାଙ୍କ ମୁହଁରୁ ଛାନ୍ଦ, ତାଙ୍କ ମୁହଁରୁ ଓଡ଼ିଶୀ ସଙ୍ଗୀତ ଏସବୁ ଶୁଣିଲା ବେଳେ ଆମେମାନେ ଏତେ ଆଶ୍ଚର୍ଯ୍ୟ ଯେ ଏ ଲୋକ ଏତେ ଜ୍ଞାନୀ କେମିତି। ଆଜି ବି 89 ଇୟର୍ସରେ ତାଙ୍କର ମେମୋରି ପାୱାର ପ୍ରଚଣ୍ଡ ପ୍ରଚଣ୍ଡ। ପ୍ରତିଭାର କେବଳ ଅଧିକାରୀ ନଥିଲେ, ଜ୍ଞାନର ଗୋଟେ ଗନ୍ତାଘର ଥିଲେ। ତାଙ୍କ ପାଖକୁ ଗଲେ କେବଳ ଜ୍ଞାନର ହିଁ ବାର୍ତ୍ତା ଆମେ ଶୁଣୁଥିଲୁ। ଆଜି ବି ଆମ ପିଲାମାନେ, ତାଙ୍କର ଅଣନାତି ନାତୁଣୀମାନେ ସମସ୍ତେ କେବଳ ଯାଆନ୍ତି ଅଜାଙ୍କ ପାଖକୁ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର କଥା ଶୁଣିବାକୁ। ଆଉ ପ୍ରତିଦିନ ପଚାରନ୍ତି, ମୁଁ ଆଜି କ'ଣ କହିଥିଲି ମନେ ପକାଇ କୁହ। ମୋ ଛୋଟବେଳୁ ମୁଁ ଶୁଣି ଆସିଛି, ଭଞ୍ଜ ଜୟନ୍ତୀରେ ଏମିତି ମୋ ବଡ଼ ବାପା ଭାଷଣ ଦେଉଥିବେ। ତାଙ୍କୁ ତ ଆମେ ଆଉ ଶୁଣିବାକୁ ପାଇବୁନି, କିନ୍ତୁ ଏଇଥରକ ସେ ଚିନ୍ତା କରିଥିଲେ ଯେ ଆମଠାରୁ ସିଏ ଭାଷଣ ଶୁଣିବେ ବୋଲି। ଆମ ସମସ୍ତଙ୍କୁ ବି ସେ ତିଆରି କରିସାରିଥିଲେ ଏଇ ଭିତରେ ଯେ କମ୍ ସେ କମ୍ ଏଇ କର ପରିବାର ଏଇ ଭଞ୍ଜ ଜୟନ୍ତୀକୁ ବଞ୍ଚାଇ ରଖୁ। ଆଜି ବି ଆମର ଭଞ୍ଜ ଜୟନ୍ତୀରେ ମିଟିଂ ଥିଲା, ସଂଗ୍ରାମ ଚାଲିଥିଲା। ଆମକୁ ଭଞ୍ଜ ଜୟନ୍ତୀ ପଡ଼ିଆ ଦିଆଯାଉନଥିଲା ମିଟିଂ ପାଇଁ। ଆଜି ବି ମଧ୍ୟ ସିଏ ସେଇ ସଂଗ୍ରାମରେ, ଆଜି ବି ତାଙ୍କର ମନ ଭିତରେ ସେଇଭଳି କିଛି ଆଜି ବି ଚାଲିଥିଲା। ଯାହା ହଉ, ତାଙ୍କର ଗୋଟେ ସୁଖ ମରଣ ଏଇଟା। ସାହିତ୍ୟ ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି। ଓଡ଼ିଶାର ପାଲା, କୀର୍ତ୍ତନ, ଛାନ୍ଦ, ଓଡ଼ିଶୀ ସଙ୍ଗୀତ, ଏମିତି ଏସବୁକୁ ବଞ୍ଚାଇ ରଖିବା ପାଇଁ ଆମେ ନିଶ୍ଚୟ ପ୍ରଚେଷ୍ଟା କରିବୁ। ଧନ୍ୟବାଦ।